ଭାଇ, ଅନେକ ହିରୋଙ୍କ ସହିତ ଆପଣ ଅଭିନୟ କରିଛନ୍ତି। କୁନା ତ୍ରିପାଠୀଙ୍କ ସହିତ ଆପଣଙ୍କ ଗୋଟେ ସିନେମାରେ ମଧ୍ୟ ବଢ଼ିଆ ବଣ୍ଡିଂ ଥିଲା। ଏତେ ସାରା ସିନେମା କରିଛନ୍ତି, ଆପଣ ଅଭିନୀତ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ମୁଁ ଯଦି କହିବି, ଶୈଳେନ୍ଦ୍ର ଭାଇ, ଆପଣଙ୍କର ଶ୍ରେଷ୍ଠତମ ଚଳଚ୍ଚିତ୍ର କେଉଁଠି? କେଉଁ ଚଳଚ୍ଚିତ୍ରରେ ଆପଣ ଭାରି ଖୁସି ଲାଗିଛି, ଅଧିକ ସିନ୍ ଆପଣଙ୍କର ଅଛି, ଆପଣ ବାରମ୍ବାର ସେ ଚଳଚ୍ଚିତ୍ରକୁ ଦେଖିଛନ୍ତି, କେଉଁ ଚଳଚ୍ଚିତ୍ର ଆପଣଙ୍କର ଶ୍ରେଷ୍ଠତମ?
ଶ୍ରେଷ୍ଠ ଆକ୍ଟିଂ ବିଷୟରେ କହିହେବନି। ମୁଁ ବହୁତ ପିକ୍ଚରରେ ଆକ୍ଟିଂ କରିଛି, କିନ୍ତୁ ଟିକେ ଲମ୍ବା ଏମିତି ଗୁଣ୍ଡା ହିସାବରେ, ଆପଣ ଯେଉଁ କହିଲେ ହେଡ଼ମ୍ୟାନ୍ ହିସାବରେ ବହୁତ ସିନେମା କରିଛି। କିନ୍ତୁ କ୍ୟାରେକ୍ଟର ଆଖି ଦୃଷ୍ଟିଆ କ୍ୟାରେକ୍ଟର ଭିଉର୍ସଙ୍କ ପାଖରେ ପହଞ୍ଚି ପାରିବ। ରକତ ଚିହ୍ନିଛି ନିଜର କିଏ, ଧର୍ମର ହବ ଜୟ, ତୁ ଥା ମୁଁ ଯାଉଛି ଋଷି, ରକତ କହିବ କିଏ କାହାର, ଏସବୁ ଜିନିଷରେ ଯିଏ ମେନ୍ ଭିଲିଆନ୍, ତାଙ୍କ ସହିତ ମୁଁ ତାଙ୍କ ଡାହାଣ ହାତ ବା ତାଙ୍କ ସହିତ ସିଏ ଯେତେବେଳେ ବାହାରିବେ ମୁଁ ସେତେବେଳେ ତାଙ୍କ ପାଖରେ ଥିବି ବା ଡାଇଲଗ୍ କହୁଥିବି। ଏଇଗୁଡ଼ାକ ଯଦି ଦେଖିଲେ ଏଇ ସିନେମା ଗୁଡ଼ାକ ମନେ ପଡ଼ିବ।
ଆଚ୍ଛା ଭାଇ, ପ୍ରଥମ ସିନେମା ଯେତେବେଳେ ଆପଣ ଗୋଟେ ଅଭିନେତା ଭାବେ କାମ କଲେ, କେଉଁ ସିନେମା ଥିଲା ଏବଂ କେତେ ପାରିଶ୍ରମିକ ମିଳିଥିଲା ସେ ସିନେମାରେ ଆପଣଙ୍କୁ?
ପାରିଶ୍ରମିକ କଥା ଏକ୍ଜାକ୍ଟ ମୋର ମନେ ନାହିଁ। ଫାଇଟ୍ ମାଷ୍ଟର ହିସାବରେ ମୁଁ ଭାବୁଛି ମୋତେ ଗୋଟେ 500 ଟଙ୍କା, ମୋତେ ଜଣେ ସିରିଏଲରେ ଗୋଟେ କାମ କରିଥିଲି, 500 ଟଙ୍କା ମିଳିଥିଲା।
ମାତ୍ର 500 ଟଙ୍କା?
ବହୁତ ଦିନ ତଳର କଥା। ତେଣୁ ଏଠି ପାରିଶ୍ରମିକର କଥା ଉଠିଲେ ଆସ, କାମ କରିଦିଅ, ପଳେଇ ଯାଅ, ପାରିଶ୍ରମିକ ଭୁଲିଯାଅ। ଯଦି କିଏ ଡାକିକି ପାରିଶ୍ରମିକ ଦେଉଥିଲା ସେତେବେଳେ, ସେଇ ଯେଉଁ 500 ଟଙ୍କାଟା ହିଁ ମୋତେ ମିଳିଥିଲା। ନହେଲେ ମୁଁ କେବେ ୱେଟ୍ କରିନି ଯେ ମୋତେ ପାରିଶ୍ରମିକ ମିଳିଲେ ମୁଁ କରିବି, ତାପରେ କରିବିନି। ତାପରେ ଧୀରେ ଧୀରେ ପାରିଶ୍ରମିକ ମିଳିଲା ଧୀରେ ଧୀରେ। ସେତେବେଳେ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି ଅଲଗା। ବର୍ତ୍ତମାନ ଏକ୍ସପାଣ୍ଡ ବିରାଟ ଜିନିଷ ହେଇଗଲାଣି। ଯଦି ସେତେବେଳେ ଆମେ ଗୋଟିଏ ବାଇଗଣ ବୋଲି ଯଦି ଭାବିବା ଇଣ୍ଡଷ୍ଟ୍ରିଟାକୁ, ବର୍ତ୍ତମାନ ବସ୍ତାଏ ହେଇଗଲାଣି ସେଇଟା। ପାରିଶ୍ରମିକ ମନ ମୁତାବକ ନ ମିଳିଲେ ବି ମିଳୁଛି।
ସର୍ବାଧିକ ପାରିଶ୍ରମିକ କେଉଁ ସିନେମାରେ ମିଳିଥିଲା? ସର୍ବାଧିକ ପାରିଶ୍ରମିକ ଯେଉଁଟାକି ଆଜି ଆପଣଙ୍କର ମନ ଅଛି?
ସର୍ବାଧିକ ପାରିଶ୍ରମିକ ତ କିଛି କହିହେବନି। କାହିଁ କହିହେବନି? କାରଣ ଗୋଟେ ସିନେମାରେ ଚାରିଟା ଫାଇଟ୍ ଅଛି। ତେଣୁ ଗୋଟେ ଫାଇଟ୍କୁ ଆମେ ଚିନ୍ତା କରିକି ଧରି ନିଅନ୍ତୁ ତାର ଗୋଟେ ବଜେଟ୍ ଗୋଟେ 3 ଲକ୍ଷ ଟଙ୍କା କରିବା। ଆଉ ଗୋଟେ ସିନେମାରେ ଦୁଇଟା ଫାଇଟ୍ ଅଛି ବର୍ତ୍ତମାନରେ, ସେଟା ତ କମ୍ ପଇସା। ତେଣୁ ସର୍ବାଧିକ କିଛି କହିବନି। ତାପରେ ସେ ଫାଇଟ୍ର ବି କ୍ୱାଲିଟି ଅଛି। ରୋପ୍ ୟୁଜ୍ ହେବ କି ଖାଲି ହାତରେ ଫାଇଟ୍ କରିଦେବା କି ବ୍ଲାଷ୍ଟିଂ ହେବ କି ଫାୟାରିଂ ହେବ, ତ ସେଥିପାଇଁ ବଜେଟ୍ ବଢ଼ିଯାଏ। ତ ସେ ବଜେଟ୍ର ଗୋଟେ ଲିମିଟେସନ୍ କିଛି ନଥାଏ, କିନ୍ତୁ ଲିମିଟେସନ୍ ଥାଏ ଡିରେକ୍ଟରଙ୍କର, ପ୍ରଡ୍ୟୁସରଙ୍କ ବଜେଟ୍ରେ। ନାଇଁ, ମୁଁ ଏଇ ଫାଇଟ୍ରେ ମୁଁ ଏତିକି ପଇସା ଖର୍ଚ୍ଚ କରିବି ଆଉ ୟାରି ଭିତରେ କରିଦିଅନ୍ତୁ। ତ ସେଇ ଅନୁସାରେ ଆମେ
ଓକେ ଭାଇ, ଆପଣଙ୍କର ଦଶହରାରେ ଗୋଟେ ସିନେମା ଆପଣ ଫାଇଟିଂ ମାଷ୍ଟର ଭାବେ କାମ କରିଥିଲେ, ଚ୍ୟାଲେଞ୍ଜ। ପୁନିତ ସାର୍ ଆସିଥିଲେ, ହିରୋ ଅର୍ଦ୍ଧେନ୍ଦୁ ଥିଲେ ଏବଂ ଯେତେବେଳେ ସିନେମା ସମସ୍ତଙ୍କ ମନକୁ ଛୁଇଁଲା, ପ୍ରେକ୍ଷାଳୟରେ ହାଉସଫୁଲ୍ ହେଲା, ଆପଣଙ୍କୁ ମଧ୍ୟ ଯିଏ ଅର୍ଦ୍ଧେନ୍ଦୁ ଆପଣଙ୍କୁ ମଧ୍ୟ କ୍ରେଡ଼ିଟ୍ ଦେଇଥିଲେ ହିରୋ। ଯାହା ହଉ, ଶୈଳେନ୍ଦ୍ର ଭାଇଙ୍କ ପାଇଁ ମଧ୍ୟ ସିନେମାଟା ଯେ ହିଟ୍ ହେଲା। ଯେ ଆପଣଙ୍କ ପଛରେ ସିନେମାଟି ହିଟ୍ ହୁଏ ଆପଣଙ୍କ ଯୋଗୁଁ। ଯେମିତି ଅର୍ଦ୍ଧେନ୍ଦୁ ଆପଣଙ୍କୁ ତାରିଫ କଲେ, ସେମିତି ଅନେକ ଅନେକ ହିରୋ ଅଛନ୍ତି, ଆପଣ କେବେ ତାରିଫ କରିଛନ୍ତି, ଭାଇ, ଆପଣଙ୍କ ଯୋଗୁଁ ଏ ସିନେମାଟା ସୁପର ହିଟ୍ ହେଲା?
ହଁ, ତାରିଫ କରିଛନ୍ତି, କିନ୍ତୁ ଅର୍ଦ୍ଧେନ୍ଦୁ ଗୋଟେ ସେପାରେଟ୍ କ୍ୟାରେକ୍ଟର ସିଏ। କଥା ହେଉଛି ବହୁତ ସିଏ ବି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ ବା ହିରୋ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରି ଆସିଛି। ଆଉ ଅର୍ଦ୍ଧେନ୍ଦୁ ସହିତ ମୁଁ ଫ୍ରମ୍ the very beginning, ତାର ପ୍ରଥମ ପିକ୍ଚର ହେଉଛି ଟପୋରି। ଟପୋରିଠୁ ଲାଷ୍ଟ ପିକ୍ଚର ପର୍ଯ୍ୟନ୍ତ ମୁଁ ଇନଭଲ୍ଭ ତା ସହିତ ସବୁ ଆକ୍ସନ୍ରେ। ସେ ସିନେମା କଲାବେଳେ ଦେଖନ୍ତିନି ମୋର ରିଟର୍ନ କେତେ ଆସିବ। ସିନେମାଟା କେମିତି ଭଲ ହେବ ସେ ଭ୍ୟୁଟା ତାଙ୍କର ଥାଏ। କ'ଣ ଖର୍ଚ୍ଚ ହେଉଛି ସେଇଟା ଦେଖନ୍ତି। ତେଣୁ ସେ ସିନେମାଟି ତାଙ୍କର ଭଲ ହୁଏ। ମୋ ଭ୍ୟୁରୁ ଏଇଟା ମୁଁ କହିବି। ଆବଶ୍ୟକତା ଯଦି ଅଛି ଏଠି ପଇସା ଖର୍ଚ୍ଚ କରିବାର, ତାହେଲେ ପଇସା ଖର୍ଚ୍ଚ କର। ଯଦି ଆବଶ୍ୟକତା ନାହିଁ, ତାହେଲେ ଟଙ୍କାଟା ଖର୍ଚ୍ଚ କର। ତେଣୁ ଯିଏ ପୁରା ସମର୍ପଣ କରିଦିଏ ସିନେମାକୁ ଯେ ମୁଁ ଗୋଟିଏ ସିନେମା କରିବି ଯେଉଁଟାକି ଲୋକ ଦେଖିବେ, ସେଠି ବଜେଟର ଲିମିଟେସନ୍ ନାହିଁ, ସେ ସିନେମା ଭଲ ହେବ ହିଁ ହେବ। ଆଉ ଗୋଟେ ସିନେମା ଭଲ ହେବା ପଛରେ ଖାଲି ପଇସା ଖର୍ଚ୍ଚ କରିଦେଲେ ହେବନି। ସେଠି ସମସ୍ତଙ୍କର, ସେ ହିରୋଠୁ ଆରମ୍ଭ କରି, ହିରୋଇନଠୁ ଆରମ୍ଭ କରି, ଡିରେକ୍ଟର ଆରମ୍ଭ କରି ଗୋଟେ ଟେକ୍ନିସିଆନ୍ ପର୍ଯ୍ୟନ୍ତ ଇନଭଲ୍ଭନେସ୍, ସେଠି ଫାଇଟ୍ ମାଷ୍ଟରଙ୍କର ଇନଭଲ୍ଭନେସ୍ ସବୁ ରହିବା ଦରକାର। ସେଇଟା ସେଠି ସେ ଫ୍ୟାମିଲି, ଗୋଟେ ସିନେମା ହେଲେ ସେ ଫ୍ୟାମିଲି ଭିତରେ ବନ୍ଧା ପଡ଼ିକି ସମସ୍ତେ ସେ ସିନେମାଟା ଯେତେବେଳେ ହେବ, ଆପଣ ଯେତେବେଳେ ବନ୍ଧା ପଡ଼ିକିରି କରିବେ ଜିନିଷଟାକୁ, ସମସ୍ତ ଇନ୍ଥୁ ନେଇ କରିବେ, ନୋ ଡାଉଟ୍ ରେଜଲ୍ଟ ହେବ।